ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା। କିଲର କନେଷ୍ଟବଳ ଦୀପକ ରାଉତ ପାଇଁ ବଢ଼ିଲା ଅଡୁଆ। ହତ୍ୟା ଘଟଣାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। କମିଶନରେଟ୍ ପୋଲିସ ତଦନ୍ତ ଜୋରଦାର କରିଥିବା ବେଳେ ମାମଲା ସମ୍ବେଦନଶୀଳ ଥିବାରୁ ରେଡ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ, ଖୁଣ୍ଟୁଣି ଥାନା ପୋଲିସଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଳତାଡ଼। ପ୍ରଥମ ସ୍ତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଓ ଶୁଭମିତ୍ରା ମର୍ଡର କେସ୍ ମାମଲାର ଅଗ୍ରଗତି ଓ ତଦନ୍ତ ଶୀଘ୍ର ସାରି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ସେପଟେ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଶ୍ୱାସରୁଦ୍ଧରୁ ଶୁଭମିତ୍ରାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ବେକରେ ଦାଗ ରହିଛି। ମେଡିକାଲ କଲେଜ ପକ୍ଷରୁ ଚୂଡ଼ାନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି କମିଶନରେଟ୍ ପୋଲିସ। ଏହି ହତ୍ୟା ମାମଲାର ତଦନ୍ତ ଜାରି ରହିଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ଦିଗରେ ତଦନ୍ତ ଜାରି ରହିଛି।
ମର୍ଡର ହଉ କିମ୍ବା ରେପ୍ ହଉ, ମର୍ଡର ତ କେତେ ହେଉଛି ଦିନରେ। କାଲି ଗୋଟେଟା ମର୍ଡର କେତେ, ଏଇଟା ଯିଏ ପୋଲିସ କନଷ୍ଟେବଳର, ଯିଏ ଲେଡି ପୋଲିସ କନଷ୍ଟେବଳ ଯାହା ମର୍ଡର ହେଇଛି, ଆଉ ଗୋଟେ ସେ ବି ଯିଏ ମର୍ଡର କରୁଛନ୍ତି ସେ ବି ଗୋଟେ ପୋଲିସ ବାଲା। ଏଇଟା ବହୁତ ଇଏ ସେନ୍ସେସନାଲ ରହିଛି ଆଉ ସମସ୍ତର ଦୃଷ୍ଟି ରହୁଛି ତା ଉପରେ। ଆଉ ମୋଟିଭ ଅଛି ଗେନ୍, ଆଉ ଗୋଟେ ସୁନିୟୋଜିତ ଭାବେ ସେ ମର୍ଡରର ଯୋଜନା କରିଛି, ପ୍ଲାନିଂ କରିଛି, ତାପରେ ମର୍ଡର କରିଛି, ଆଉ ତାକୁ ସୁନିୟୋଜିତ ଭାବେ ତାକୁ ଗୋଟେ ଜାଗାରେ ପୋତି ଦେଇଛି। ତ ୟା ଉପରେ ତ ଆହୁରି ବି ମାନେ ଏକୁଟିଆ ତ କରିହେବ ନାହିଁ। ଯେମିତି ଯେତେ ଖାଲ କରିକି ଯେମିତି ପୋତିଛନ୍ତି, ଆଉ କେତେ ଲୋକ ଅଛନ୍ତି। ୟା ପୂର୍ବରୁ ଯଦି ଟିକେ ସତ୍ୟରେ ତଦନ୍ତ ଆଉ ସବୁ ଟେକ୍ନିକାଲ ଡିଟେଲ୍ସ ନେଇକରି କରିବ, କାହିଁକି ନିଶ୍ଚୟ ତାର ଷ୍ଟେଟମେଣ୍ଟରେ ଏ ପ୍ରକାର କଥା ବାହାରିବ ଯିଏକି ସେ କଣ୍ଟ୍ରାଡିକ୍ଟ କରିବ। କାହିଁକି ଯେତେ ସମୟ ଆପଣ ସତ୍ୟ ନ କହିଲେ ତ ସତ୍ୟ ସବୁବେଳେ ଅନ୍ତିମରେ ସତ୍ୟ ହିଁ ବିଜୟୀ ହୁଏ, ତ ସେଇଟା ହେବ। ତ ଇମ୍ପୋର୍ଟାଣ୍ଟ ଏହା କହିହେବ କି ସରକାର, ପୁଲିସ ଏ କେସ୍ର ବହୁତ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ତାକୁ ରେଡ୍ ଫ୍ଲାଗ କେସ୍ରେ ପଞ୍ଜୀକରଣ କରିଛନ୍ତି।
ସେପଟେ ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୀପକ ରାଉତଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ରୋଜାଲିନ ରାଉତ। 2022 ମସିହା ମାର୍ଚ୍ଚ 17 ତାରିଖରେ ସନ୍ଦେହଜନକ ଭାବେ ଅପର୍ଣ୍ଣାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ମୃତ୍ୟୁ ନେଇ ସେତେବେଳେ ଦୀପକ ଥାନାରେ ଏତଲା ଦେଇଥିଲେ। 2022 ମାର୍ଚ୍ଚ 17 ରାତି 9ଟାରେ ଦୀପକ ଓ ଅପର୍ଣ୍ଣା ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ନିକଟରେ ଅପର୍ଣ୍ଣା କାରରୁ ଓହ୍ଲାଇଥିଲେ। ଏହି ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ବୋଲି ଥାନାରେ ଅଭିଯୋଗ କରିଥିଲେ ଦୀପକ। ତେବେ 3 ବର୍ଷ ତଳର ଅପର୍ଣ୍ଣା ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ଭଉଣୀ ରୋଜାଲିନ ଦାବି କରିଛନ୍ତି। ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ଗିରଫ ପରେ ଗତକାଲି ଦୀପକକୁ ଚାକିରିରୁ ନିଲମ୍ବିତ କରିଛନ୍ତି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।